ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ଏମିତି କ'ଣ ଲେଖା ଥିଲା ଯାହାକି ସୁପ୍ରିମକୋର୍ଟ ରାଗିକି ଖପା? ସିଜେଆଇ ସୂର୍ଯ୍ୟକାନ୍ତ କହିଲେ ଯେ it is deep rooted, well planned, orchestrated conspiracy. କାହିଁକି ଏମିତି କହିଲେ? ଚାଲନ୍ତୁ ଏସବୁ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସକ୍ଲୁସିଭ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଖବର ଏନସିଆରଟିର ଆଉ ସୁପ୍ରିମକୋର୍ଟଙ୍କ କଥାକୁ ନେଇକି ଆଜି ଦିନ ତମାମ ଖବର ଚାଲିଛି। ଜାତୀୟ ଗଣମାଧ୍ୟମରେ ଦେଖନ୍ତୁ, ଆମ ଲୋକାଲ ଓଡ଼ିଶା ମିଡ଼ିଆରେ ମଧ୍ୟ ଦେଖନ୍ତୁ, ବ୍ରେକିଂ ଷ୍ଟୋରିରେ ସେ ଗୋଟିଏ ଖବର ଯେ ଏନସିଆରଟିର ଯେଉଁ ପୁସ୍ତକକୁ ନେଇକି ଅଷ୍ଟମ ଶ୍ରେଣୀର ସୋସିଆଲ ସାଇନ୍ସ 124, 125 ପୃଷ୍ଠାରେ ଯେଉଁ କରପ୍ସନ ଅଫ the judiciary ଲେଖାଯାଇଛି, ତା ଉପରେ ନେଇକି ଅନେକ କିଛି ଆଲୋଚନା ଚାଲିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ରାଗିକି ଖପା ଏବଂ ସେ ମଧ୍ୟ ନୋଟିସ ମଧ୍ୟ ଜାରି କରିଛନ୍ତି ଡାଇରେକ୍ଟର ଏନସିଆରଟିକୁ, ଯାହାକି ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ଯେ ସେ ଅଷ୍ଟମ ଶ୍ରେଣୀ ଛାତ୍ରମାନେ କୋଉ ବିଷୟରେ ଜାଣିବା ଦରକାର, କୋଉ ବିଷୟରେ ଜାଣିବା ଦରକାର ନୁହଁ, କୋଉ ପୁସ୍ତକ ସେମାନେ ପଢିବା କଥା, କୋଉ ପୁସ୍ତକ ସେମାନେ ପଢିବା କଥା ନୁହଁ, କୋଉ କଥା ସେ କୋମଳମତି ବାଳକମାନଙ୍କ ହୃଦୟକୁ ସ୍ପର୍ଶ କରିବ ଆଉ କେଉଁ କଥା ସେ କୋମଳମତି ବାଳକ ବାଳିକାମାନଙ୍କୁ ଆଘାତ ଦବ। ଏଇ ସବୁକୁ ଯେତେବେଳେ ବର୍ତ୍ତମାନ ଗଣମାଧ୍ୟମରେ ପର୍ଯ୍ୟବସିତ, ତା ଭିତରେ ଆମେ ବର୍ତ୍ତମାନ ସେଇ କଥାକୁ ଉଠେଇବୁ ଯେ ସେଇ ଅଷ୍ଟମ ଶ୍ରେଣୀ ବହି ଭିତରେ ଏମିତି କ'ଣ ଥିଲା ଯାହାକୁ ସୁପ୍ରିମକୋର୍ଟ ଏତେ ପରିମାଣରେ ରାଗିଲେ। ଆଉ ସୁପ୍ରିମକୋର୍ଟ ଅନେକ କିଛି ବୟାନ ଦେଇଥିଲେ ଯେ ସିଜେଆଇ ମଧ୍ୟ କହିଛନ୍ତି ଆମକୁ ରକ୍ତାକ୍ତ କରାଯାଇଛି, ଗୁଳି ଫୁଟା ଯାଇଛି ଏବଂ ଯାହାଫଳରେ କି ପୁରା ବିଚାର ବ୍ୟବସ୍ଥା ବର୍ତ୍ତମାନ ରକ୍ତାକ୍ତ, ନ୍ୟାୟିକ ବ୍ୟବସ୍ଥା ବର୍ତ୍ତମାନ ରକ୍ତାକ୍ତ ଅବସ୍ଥାରେ ଜୁଡ଼ୁବୁଡ଼ୁ ଅଛି। ଏମିତି ଘଟଣା ଘଟିଛି ଯାହାଫଳରେ କି ଅଷ୍ଟମ ଶ୍ରେଣୀ ବହି ଭିତରେ ଏମିତି କିଛି ତଥ୍ୟ ରହିଛି ଯୋଉ ତଥ୍ୟ ପାଇଁ ବର୍ତ୍ତମାନ ସଂଘର୍ଷ ବିଚାର ବ୍ୟବସ୍ଥା ଆଉ ଆମର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଏମିତି କିଛି କଥା ବର୍ତ୍ତମାନ ଫାଇଟିଂ ଚାଲିଛି। କିନ୍ତୁ ନା, ଯେତେବେଳେ ସୁପ୍ରିମକୋର୍ଟର ଏଭଳି ବୟାନ ଆସିଛି, ସାଙ୍ଗେ ସାଙ୍ଗେ ଏନସିଆରଟିର ତାଙ୍କୁ ଭୁଲ ମାଗିଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ମଧ୍ୟ କହିଛନ୍ତି ଆମେ ଏଥିରେ କ୍ଷମା ପ୍ରାର୍ଥନା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିଏ ମଧ୍ୟ ଏଥିରେ ରାଗିକି କ୍ଷୁବ୍ଧ ଅଛନ୍ତି ଏବଂ ସିଏ କହୁଛନ୍ତି ଏ ସିଲାବସକୁ, ଏଇ ବହିଟାକୁ ଯିଏ ଲେଖିଛନ୍ତି, କରପସନ ଅଫ the ଜୁଡିସିଆରୀରେ ଯୋଉ ଯୋଉ କଥା ଲେଖା ହେଇଛି, ତାକୁ ଯିଏ ଧରା ପଡ଼ିବ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଯେତେବେଳେ କ୍ଷମା ପ୍ରାର୍ଥନା ସେତେବେଳେ କରିଛନ୍ତି, ସେତେବେଳେ ସିଜେଆଇ କହିଛନ୍ତି କ୍ଷମା ମାଗିଦେଲେ ସମସ୍ୟାର ସମାଧାନ ହବନି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ, ଆହୁରି ଇନଭେଷ୍ଟିଗେସନ କରାଯିବ, କ'ଣ କ'ଣ ସେଥିରେ କାହିଁକି ଲେଖାଯାଇଛି। କାରଣ ଏନସିଆରଟି ହେଉଛି ଏମିତି ଗୋଟେ ପୁସ୍ତକ ଯାହାକୁ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ଲାସ 1ରୁ କ୍ଲାସ 12 ପର୍ଯ୍ୟନ୍ତ ତାର ପାଠ୍ୟକ୍ରମ ସବୁକିଛି ଏନସିଆରଟି ବନାଯାଇଥାଏ। ବଡ଼ ବଡ଼ ଏକ୍ଜାମ ଆପଣ କୁହନ୍ତୁ, ଜେଇ କୁହନ୍ତୁ, ନିଟ୍ କୁହନ୍ତୁ, ସେ ସବୁ ପାଠ୍ୟକ୍ରମକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଥାଏ, ତାକୁ ପ୍ରସ୍ତୁତ କରିଥାଏ ଏନସିଆରଟି। ତେବେ ଏନସିଆରଟି କ'ଣ ଏମିତି ଜଲବାଜିରେ ଏମିତି କିଛି ନ ବୁଝି ନ ସୁଝିକି 124, 125 ପୃଷ୍ଠାରେ କରପସନ ଅଫ the judiciary ଏମିତି କଥା କିଛି ଲେଖିଦେଇଛନ୍ତି ଯାହାଫଳରେ କି ସୁପ୍ରିମକୋର୍ଟକୁ ଏଟା ଗୋଟେ ଆଘାତ ପହଞ୍ଚେଇଲା ଏବଂ ସୁପ୍ରିମକୋର୍ଟ ତାକୁ ମଧ୍ୟ ଶିକ୍ଷା ବ୍ୟବସ୍ଥା ତାକୁ ଗୁଳି ମାରିବା ସହିତ ସମାନ ହେଲା ବୋଲିକି କହିଛନ୍ତି, ଯାହାଫଳରେ କି ନ୍ୟାୟିକ ବ୍ୟବସ୍ଥା ବର୍ତ୍ତମାନ ଜୁଡ଼ବୁଡ଼ ଅବସ୍ଥାରେ ଅଛି ବୋଲିକି କହିଛନ୍ତି। ସୁପ୍ରିମକୋର୍ଟ କହିବା କଥା ଯେ ଯେତେବେଳେ ଗୋଟେ ଛୋଟ ପିଲା, ଅଷ୍ଟମ ଶ୍ରେଣୀର ପିଲା ସେତେବେଳେ ପାଠ ପଢେ, ସେତେବେଳେ ତାଙ୍କୁ ଏଇସବୁ କଥା ଜଣେଇବା ଉଚିତ ନୁହଁ ଯେ ଏସବୁ କଥା ଜଣେଇଲେ ତାଙ୍କର କୋମଳମତି ବାଳକ ବାଳିକାଙ୍କ ମନକୁ ଅନେକ କିଛି କଷ୍ଟ ଦବ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ସେ ବହିରେ ସବୁ କ'ଣ ଲେଖା ଥିଲା ଏବଂ ତାପରେ ଆପଣମାନେ ଡିସାଇଡ୍ କରିବେ ଯେ ପ୍ରକୃତରେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବା ଉଚିତ, ପିଲାମାନଙ୍କୁ ପ୍ରକୃତରେ ସତ୍ୟ କଥାଟା ଜଣେଇବା ଉଚିତ ନା ପିଲାମାନଙ୍କୁ ଗୋଟେ ସଂସ୍ଥାର ଆଦର୍ଶ ବିଷୟରେ ଅବଗତ କରାଇବା ଆବଶ୍ୟକ। ଚାଲନ୍ତୁ ନଜର ପକେଇବା ସେ ବହିରେ କ'ଣ ଲେଖା ଥିଲା। ସେ ବହିରେ ଏମିତି ଲେଖା ଥିଲା ଯେ ବିଚାର ବିଭାଗରେ ବିଭିନ୍ନ ସ୍ତରରେ ଦୁର୍ନୀତି ହେଉଛି, ସେଇ ଦୁର୍ନୀତି ଯୋଗୁଁ ଆମର ନ୍ୟାୟିକ ବ୍ୟବସ୍ଥା ବିଳମ୍ବିତ ହେଉଛି। ଗରିବ ଲୋକ ଯିଏକି ଅନେକ ଦିନ ଅପେକ୍ଷା କରିକି ମଧ୍ୟ ସେ ନ୍ୟାୟ ପାଉନାହାନ୍ତି, ଗରିବ ଲୋକମାନେ ନ୍ୟାୟ ଦ୍ୱାରରେ ଛିଡ଼ା ହେଇକି ମଧ୍ୟ ତାଙ୍କୁ ନ୍ୟାୟ ମିଳୁନି, ଦିନ ପରେ ଦିନ, ତାରିଖ ପରେ ତାରିଖ ବିତି ଯାଉଛି, ତାଙ୍କୁ ନ୍ୟାୟ ମିଳୁନି। ବିଚାର ବିଭାଗରେ ଦୁର୍ନୀତି ଦେଖାଯାଉଛି। ଏବେ ବି ସୁପ୍ରିମକୋର୍ଟରେ 81,000 କେସ୍ ପେଣ୍ଡିଂ ରହିଛି। ହାଇକୋର୍ଟରେ ଆପଣ ଯଦି ଦେଖିବେ, ହାଇକୋର୍ଟରେ 62 ଲକ୍ଷ କେସ୍ ପେଣ୍ଡିଂ ରହିଛି ଆଉ 4.7 କୋଟି ଲକ୍ଷ, 4.7 କୋଟି ପେଣ୍ଡିଂ ରହିଛି। ଆପଣଙ୍କର ଜିଲ୍ଲା କୋର୍ଟରେ ମଧ୍ୟ ଏତେ ଗୁଡ଼େ କେସ୍ ପେଣ୍ଡିଂ ରହିଛି।
ତେଣୁ ଏଇ ଯୋଉ ଅଷ୍ଟମ ଶ୍ରେଣୀ ବହିରେ ଏଇ ସବୁ କଥା ଲେଖାଯାଇଛି, ଯାହାଫଳରେ କି ବିଚାର ବିଭାଗରେ କେମିତି ଦୁର୍ନୀତି ହଉଛି, କେମିତି ଲୋକମାନେ ଦ୍ୱାରସ୍ଥ ହଉଛନ୍ତି, ନ୍ୟାୟ ଅପେକ୍ଷାରେ ରହୁଛନ୍ତି, ତାକୁ ମଧ୍ୟ ସେମାନେ ସେଠି ମଧ୍ୟ ଥକି ଯାଉଛନ୍ତି, ନ୍ୟାୟ ପାଉନାହାନ୍ତି, ଜଜ୍ ମାନଙ୍କର ପୋଷ୍ଟିଂ କମ ରହୁଛି, ଅନେକ କିଛି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ ରହିଛି। ଏଇ ସବୁ କଥା ଅଷ୍ଟମ ଶ୍ରେଣୀ ବହିରେ ଲେଖାଯାଇଛି। ଲୋକସଭାରେ ଆଉ ଗୋଟେ କଥା ଯଦି ଆପଣ ଦେଖିବେ, 2017 2021ରେ ଜଜ୍ ମାନଙ୍କର ଅନେକ କିଛି କରପସନ କେସ୍ ମଧ୍ୟ ଥିଲା, ଯୋଉଥିରେ କି ସେଥିରେ ମଧ୍ୟ ଲେଖା ହେଇଥିଲା କେତେ ଜଣ ଜଜ୍ଙ୍କର ସେମାନେ କରପ୍ଟେଡ ଥିଲେ, ତାର ଲିଷ୍ଟ ମଧ୍ୟ ଲେଖା ହେଇଥିଲା। ସେଥିରେ କଥା ମଧ୍ୟ ଏସବୁରେ ଲେଖାଯାଇଛି। ମାନେ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ, ଆମର ବିଚାର ବିଭାଗ, ଆମର ନ୍ୟାୟପାଳିକାରେ ଯୋଉ ସବୁ ଦୋଷ ତ୍ରୁଟି ଅଛି, ଯାହାକି ସାଧାରଣ ଜନତା ପ୍ରତ୍ୟେକ ଦିନ ଅନୁଭବ କରୁଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି, ସେଇ ସବୁ କଥା ଅଷ୍ଟମ ଶ୍ରେଣୀ ବହିରେ ଲେଖାଯାଇଛି। କିନ୍ତୁ ସେଇ ସବୁ କଥା ଶୁଣିକି ବର୍ତ୍ତମାନ ଅନେକ କିଛି ବିଚାରପତି, ଅନେକ କିଛି ଆଡଭୋକେଟ, ସେମାନେ ମଧ୍ୟ ବାହାରିଛନ୍ତି ଯେ ସେମାନେ କହୁଛନ୍ତି, ଯଦି ବିଚାର ବିଭାଗରେ ଦୁର୍ନୀତି କଥା ଆପଣ ଲେଖିଲେ, ତାହେଲେ ପଲିଟିକ୍ସରେ ଯୋଉ ଦୁର୍ନୀତି କଥା ସେ କଥା କାହିଁକି ଆପଣ ଲେଖୁନାହାନ୍ତି? ରାଜନେତା ମାନଙ୍କର ଯୋଉ ଦୁର୍ନୀତି କଥା ସେମାନଙ୍କ କଥାରେ କାହିଁକି ଲେଖାଯାଉନି? ପୋଲିସ ଡିପାର୍ଟମେଣ୍ଟରେ ଯୋଉ ଦୁର୍ନୀତି ହଉଛି ସେ କଥା କାହିଁକି ଲେଖାଯାଉନି? ଆଉ ଏ କଥା ଲେଖାଯାଉଛି ସେଇମାନଙ୍କୁ ଯେ ଅଷ୍ଟମ ଶ୍ରେଣୀ ବହିରେ ଯୋଉ ଲେଖାଯାଇଛି, ଯୋଉ ଛୋଟ ପିଲାମାନେ ଯେ ନୂଆ ନୂଆ ପାଠ ପଢୁଛନ୍ତି, ଯେ ଜୁଡିସିଆରୀ ସିଷ୍ଟମ କ'ଣ ସେମାନେ ଯେତେବେଳେ ଜାଣିବାକୁ ଚାହିଁବେ, ସେମାନେ ଆମର ବିଚାର ବିଭାଗରେ କେମିତି କ'ଣ କାମ କରାଯାଏ ସେ କଥା ଯେତେବେଳେ ସେମାନଙ୍କର ବର୍ତ୍ତମାନ ଜାଣିବା ସମୟ ଏବଂ ଗୋଟେ ଦୋଷୀ କିପରି ଦଣ୍ଡ ଦିଆଯାଏ, କୋଉ ଧାରା ତା ଉପରେ ଲାଗୁ କରାଯାଏ, ଏଇସବୁ ବ୍ୟବସ୍ଥା ଯେତେବେଳେ ବର୍ତ୍ତମାନ ଜାଣିବା ଉଚିତ ନା କରପସନ ବିଷୟରେ ସେମାନଙ୍କର ଜାଣିବା ଉଚିତ? ଏ କଥାକୁ ସିଜେଆଇ କହୁଛନ୍ତି, ଏଇଟା ହଉଛି ଗୋଟେ ଯୋଜନା, ଯୋଉ ପୂର୍ବକଳ୍ପିତ ଯୋଜନା, ଯୋଉ ପୂର୍ବକଳ୍ପିତ ଯୋଜନା ଅନୁସାରେ ଖାଲି କ୍ଷମା ମାଗିଦେଲେ ହବନି, ତାକୁ ଅନୁଧ୍ୟାନ କରିବା ଦରକାର। ଏ ବହିକୁ କାହିଁକି ଏମିତି ଭାବରେ ଲେଖାଯାଇଥିଲା, ଯୋଉଥିରେ କି ବିଚାର ବିଭାଗର ସମସ୍ତ ତ୍ରୁଟି ସମ୍ପର୍କରେ ଲେଖାଯାଇଛି। ତାପରେ ମଧ୍ୟ ଆପଣ ଦେଖିବେ, ଏନସିଆରଟି ମଧ୍ୟ ଏଥିରେ କ୍ଷମା ପ୍ରାର୍ଥନା ମାଗିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି, ଯୋଉ 38 ଖଣ୍ଡ ବହି ପବ୍ଲିଶ ହେଇଯାଇଛି, 38 ଖଣ୍ଡ ବହି ମାର୍କେଟକୁ ଆସିଛି, ତାକୁ ଖୋଜି ଖାଜିକି ତାକୁ ବନ୍ଦ କରାଯିବ, ତାର ପ୍ରିଣ୍ଟିଂ ସବୁ ମଧ୍ୟ ଚେଞ୍ଜ କରାଯିବ, ପୁଣି ଥରେ ନୂଆ ଭାବରେ ବହି ସାମ୍ନାକୁ ଆସିବ। ଯାହାଫଳରେ କି ଆପଣ ଦେଖୁଛନ୍ତି ଯେ ନରେନ୍ଦ୍ର ମୋଦି ମଧ୍ୟ ରାଗିକି କ୍ଷୁବ୍ଧ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଏ ମଧ୍ୟ କହିଛନ୍ତି, ସିଏ ମଧ୍ୟ। ତ ଏସବୁ ପରିପ୍ରେକ୍ଷୀରେ ଆପଣମାନେ ଡିସାଇଡ କରନ୍ତୁ ପିଲାମାନଙ୍କୁ କେଉଁ ଶିକ୍ଷା ଦେବା ଦରକାର। ସତ୍ୟ ଉପରେ ଶିକ୍ଷା ଦେବା ଆବଶ୍ୟକ ନା ଗୋଟେ ସଂସ୍ଥାର ଆଦର୍ଶ ଉପରେ ଶିକ୍ଷା ଦେବା ଆବଶ୍ୟକ? ସେ କଥା ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।